ଗୋଟେ ଜଙ୍ଗଲରେ ଟୁନି ଚଢ଼େଇ ତା ଛୋଟ ଭଉଣୀ ଓ ତା ମା ବାପାଙ୍କ ସହିତ ରହୁଥିଲା। ତା ଛୋଟ ଭଉଣୀର ନାଁ ମିନୁ ଚଢ଼େଇ ଓ ତା ମାର ନାଁ ରୁବି ଚଢ଼େଇ ଓ ତା ବାପାର ନାଁ ପିଙ୍କୁ ପାରା ଥିଲା। ଟୁନି ଚଢ଼େଇର ମା ବାପା ଚାଷ କାମ କରୁଥିଲେ, ଆଉ ସେପଟେ ଟୁନି ଆଉ ମିନୁ ନିଜ ଘରେ ହିଁ ରହୁଥିଲେ। ମିନୁ ଏବେ ବହୁତ ଛୋଟ ଥିଲା, ସେଥିପାଇଁ ଟୁନି ଚଢ଼େଇ ସବୁବେଳେ ତାର ଧ୍ୟାନ ରଖୁଥିଲା। ଗୋଟେ ଦିନର କଥା, ଯେତେବେଳେ ରୁବି ଚଢ଼େଇ ଓ ପିଙ୍କୁ ପାରା କାମ ସାରି ଘରକୁ ଫେରିଲେ, ସେତେବେଳେ ଟୁନି ଚଢ଼େଇ ତାଙ୍କୁ କହିଲା,
ମା, ବାପା, ଆଜି ତମେ ବହୁତ ଲେଟ୍ କରିଦେଲ ଆସିବାରେ। ହଉ ଠିକ ଅଛି, ମତେ କିଛି ଟଙ୍କା ଦରକାର ଥିଲା। ଏଇ ଦେଖ, ମିନୁର କ୍ଷୀର ଶେଷ ହେଇଯାଇଛି ଆଉ ସେ କେତେବେଳୁ ବସିକି କାନ୍ଦୁଛି। ତାକୁ ବହୁତ ଜୋରେ ଭୋକ ଲାଗିଲାଣି।
ଆରେ ଝିଅ, କଥା କଣ କି ଆଜି ବିଲରେ ଟିକେ ଅଧିକା କାମ ଥିଲା, ସେଥିପାଇଁ ଆମର ଲେଟ୍ ହେଇଗଲା। ହଉ ଛାଡ଼, ଏଇ ନେ ଟଙ୍କା, ଆଉ ଯା ବଜାରରୁ କ୍ଷୀର ନେଇକି ଆସେ।
ମିନୁ, ତୁ ମା ବାପାଙ୍କ ପାଖରେ ଥା, ମୁଁ ଯାଇକି ସାଙ୍ଗେ ସାଙ୍ଗେ ଆସୁଛି।
ନାଇଁ ନାଇଁ, ମୁଁ ବି ତମ ସହିତ ବାହାରକୁ ଯିବି, ମୁଁ ବି ଯିବି।
ତାପରେ ମିନୁ କାନ୍ଦିବାକୁ ଲାଗିଲା। ଏହା ଦେଖିକି ତା ମା ଟୁନିକୁ କହିଲା,
ଝିଅ ଟୁନି, ମିନୁକୁ ତ ସାଥିରେ ନେଇଯା, ଦୋକାନ ତ ଏଇ ପାଖରେ, ତାକୁ ନେଇକି ଯା ଆଉ ଜଲ୍ଦି ଆସିଯିବୁ। ତାକୁ ଯଦି ନ ନବୁ ସିଏ ଏମିତି କାନ୍ଦୁଥିବ। ତାକୁ ଟିକେ ବୁଲେଇକି ନେଇ ଆସେ, ସିଏ ଘରେ ରହି ରହି ବୋର ହେଇଯିବଣି।
ତାପରେ ଟୁନି ଚଢ଼େଇ ତା ଭଉଣୀ ମିନୁକୁ ନେଇକି ବଜାରକୁ ଚାଲିଗଲା। କିଛି ସମୟ ପରେ ଯେତେବେଳେ ଟୁନି ଚଢ଼େଇ କ୍ଷୀର ନେଇକି ଫେରିଲା, ସେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲା। ସେ ଦେଖିଲା ତା ମା ବାପା ରକ୍ତ ଜୁଡ଼ୁବୁଡ଼ୁ ହେଇକି ତଳେ ପଡ଼ିଛନ୍ତି ଆଉ ସେମାନଙ୍କର ମୃତ୍ୟୁ ହୋଇସାରିଥିଲା।
ମା, ବାପା, ତମର ଏ କଣ ହେଲା? ତମର ଏମିତି ଅବସ୍ଥା କିଏ କଲା? ନାଇଁ ନାଇଁ, ମୁଁ ଏବେ ତମ ଦି ଜଣଙ୍କ ବିନା କେମିତି ରହିବି? ଏବେ ମିନୁର ଯତ୍ନ କିଏ ନବ? ଏବେ ଆମର କଣ ହବ?
ଦୁଇ ଭଉଣୀ ବହୁତ ଜୋରେ କାନ୍ଦିବାକୁ ଲାଗିଲେ। ସେତେବେଳେ ସେଠାକୁ ସେମାନଙ୍କର ପିଇସି ଆସିକି ପହଞ୍ଚିଲା।
ଆରେ କଣ ହେଇଗଲା? ମୋ ଭାଇ ଭାଉଜଙ୍କୁ କିଏ ମାରିଲା?
ନାନୀ, ଦେଖ ନା, ଏସବୁ କଣ ହେଇଗଲା। ମୁଁ ଆଉ ମିନୁ ବଜାରକୁ କ୍ଷୀର ଆଣିବାକୁ ଯାଇଥିଲୁ। ପିଙ୍କିର କ୍ଷୀର ସରି ଯାଇଥିଲା ଆଉ ସେ ମୋ ସହିତ ବଜାରକୁ ଯିବା ପାଇଁ ଜିଦ୍ଦି କରିବାରୁ ଆମେ ଦି ଜଣ ମିଶିକି ଯାଇଥିଲୁ। ଆଉ ଆମେ ଦି ଜଣ ଯେତେବେଳେ ଫେରିଲୁ, ମା ବାପାଙ୍କୁ କିଏ ମାରି ଦେଇଛି।
ସେତେବେଳେ ତାଙ୍କ ପିଇସି ତାଙ୍କୁ ବୁଝେଇବାକୁ ଚେଷ୍ଟା କଲା।
ପିଲାମାନେ ଶାନ୍ତ ହେଇଯାଅ, ଯାହା ହବାର କଥା ତ ହେଇଗଲା। ଆଉ ଭାବିଲେ କ'ଣ ସେମାନେ ଫେରି ଆସିବେ? ଜଣା ନାହିଁ ଏସବୁ କିଏ କରିଛି, ହେଲେ ଯିଏ ବି କରିଛି ଭଗବାନ ତାକୁ କେବେ ବି ମାଫ କରିବେନି। ସିଏ ଦି ଜଣ ଛୋଟ ଛୁଆଙ୍କ ଠାରୁ ତା ମା ବାପାଙ୍କୁ ଅଲଗା କରିଦେଲା, ତାକୁ ଭଗବାନ କେବେ ବି ଛାଡ଼ିବେନି। ପିଲେ, ତମ ଦି ଜଣକୁ ଯେତେବେଳେ ଯାହା ବି ସାହାଯ୍ୟ ଦରକାର ତମେ ମୋତେ କହିବ। ଏ ଦୁନିଆରେ ତମର ନିଜର ବୋଲି ଏକା ମୁଁ ହିଁ ଅଛି। କାଶ ମୁଁ ତମ ଦି ଜଣଙ୍କୁ ମୋ ଘରକୁ ନେଇପାରିଥାନ୍ତି, କିନ୍ତୁ ତମେ ତ ଜାଣିଛ ମୋ ସ୍ୱାମୀ କେମିତିକା।
ଠିକ ଅଛି ନାନୀ, ତମେ ଘରକୁ ଚାଲିଯାଅ। ଆମର ଯଦି କିଛି ଦରକାର ହବ ତାହେଲେ ଆମେ ତମକୁ କହିଦବୁ।
ଏମିତି କିଛି ଦିନ ବିତିଗଲା। ଘରର ଚାଉଳ ରାସନ ସବୁ ଶେଷ ହେଇଗଲା। ଏବେ ଟୁନି ଚଢ଼େଇର ଅସୁବିଧା ଆହୁରି ମଧ୍ୟ ବଢ଼ିଗଲା। ସେ ତା ଛୋଟ ଭଉଣୀ ମିନୁର ବି ଧ୍ୟାନ ରଖିପାରୁନଥିଲା। ମିନୁ ଚଢ଼େଇ ଭୋକରେ କାନ୍ଦୁଥିଲା। ସେତେବେଳେ ଟୁନି ଚଢ଼େଇ ତା ପିଇସି ନାନୀ ପାଖକୁ ଗଲା ଆଉ ତା ପିଇସି ନାନୀକୁ କହିଲା,
ନାନୀ, ଆମ ଘରର ରାସନ ସବୁ ଶେଷ ହେଇଗଲାଣି। ମୁଁ ତ ଭୋକ ସହିଯାଉଛି, ହେଲେ ମିନୁ ସହିପାରୁନି, ସେ ବହୁତ କାନ୍ଦୁଛି। ମତେ କିଛି ଖାଇବାକୁ ଦିଅ ନା, ବାସ୍ ମୁଁ ମିନୁକୁ ହିଁ ଖୁଆଇଦେବି ଆଉ ମୋ ବ୍ୟବସ୍ଥା ମୁଁ ଆଉ କୋଉଠୁ କରିଦେବି। ମୁଁ କାଲି କିଛି ନା କିଛି ବ୍ୟବସ୍ଥା କରିଦେବି। ବାସ୍ ଆଜି ଗୋଟେ ଦିନ ମତେ କିଛି ଖାଇବାକୁ ଦେଇଦିଅ।
ସେତେବେଳେ ଟୁନିର ପିଇସା କାଲୁ କାଉ ସେଠାକୁ ଆସିଲା ଆଉ ତାକୁ କହିଲା,
ଆରେ ବା, ଭିକାରୀ ଆସିଗଲା ଭିକ ମାଗିବାକୁ। ମୁଁ ଏଠି ଅନ୍ନଛତ୍ର ଖୋଲିନି ଯେ ତତେ ସବୁବେଳେ ଖାଇବାକୁ ମିଳିବ। ଯା, ଚାଲିଯା ଏଠାରୁ, ଯାଇକି ଆଉ କୋଉଠି ମାଗ। ଯାଇକି କୋଉଠି କାମ କ'ଣ ପାଇଁ କରୁନୁ? ଏବେ ତ ତୁ ବଡ଼ ହେଇଗଲୁଣି, ଶରୀର ବି ଠିକଠାକ ଅଛି, ଏବେ ତ କିଛି କାମ ଧନ୍ଦା କରିପାରିବୁ ନା। ଯା ଯା, ପରିଶ୍ରମ କରିକି କାମ କର ଆଉ ତୋ ଭଉଣୀକି ଖାଇବାକୁ ଦବୁ। ଏଠାକୁ ଆଉ କେବେ ଯେମିତି ନ ଆସୁ, ଚାଲିଯା ଏଠାରୁ।
ଆରେ କାଲୁ, ତମେ ଏମିତି କ'ଣ କହୁଛ? ସିଏ ତ ଆମ ଝିଅ ଭଳିଆ ନା, ତାକୁ ଏଇ ଥରଟା ସାହାଯ୍ୟ କରିବାକୁ ଦିଅ ନା। ଠିକ୍ ଅଛି, ମୁଁ ଦ୍ୱିତୀୟ ଥର ଆଉ କେବେ ବି ସାହାଯ୍ୟ କରିବିନି, ହେଲେ ଆଜି ଗୋଟାଏ ଦିନ ତ ତାକୁ ଖାଇବାକୁ ଦିଅ ନା।
ଦେଖ ପାରା, ତୋର ଯଦି ଏତେ ପ୍ରେମ, ତୁ ତାଙ୍କ ସହ ତାଙ୍କ ଘରକୁ ଚାଲିଯା। କିନ୍ତୁ ଇଏ ହେଉଛି ମୋ ଘର, ଏଠି ମୋ ହୁକୁମ ଚାଲିବ, ତୋ ଇଚ୍ଛାରେ ନୁହଁ। ଆଉ ହଁ, ଯୋଉ ଖାଦ୍ୟ ତୁ ତାଙ୍କୁ ଦବାକୁ କହୁଛୁ ନା, ସେଇଟା ମୁଁ କମେଇକି ଆଣୁଛି, ତୋ ବୋପା ନୁହଁ।
ଟୁନି ଚଢ଼େଇ ଏସବୁ ଦେଖିକି ବହୁତ ମନ କଷ୍ଟ କଲା ଆଉ କହିଲା,
ନାଇଁ ନାଇଁ ପିଇସି ନାନୀ, ତମେ ପିଇସାଙ୍କୁ କିଛି ବି କୁହନି। ମୋର ଖାଦ୍ୟ ଦରକାର ନାହିଁ, ମୁଁ ଚାଲି ଏଠାରୁ। ପିଇସା, ମୁଁ ଏଠାକୁ ଆଉ କେବେ ବି ଆସିବିନି। ହେଲେ ତମେ ମୋ ପିଇସିଙ୍କୁ କିଛି ବି କୁହନି। ତମେ ତାଙ୍କୁ ତମ ସାଥିରେ ହିଁ ରଖ।
ଏହା କହିକି ଟୁନି ଚଢ଼େଇ ଉଦାସ ହେଇକି ସେଠାରୁ ଚାଲି ଆସିଲା ଆଉ ଯାଇକି ତା ଜମିରେ ପହଞ୍ଚିଲା। ସେ ତା ଜମିରେ ପହଞ୍ଚିକି ଦେଖିଲା କି ତାର ସବୁ ଫସଲ ଶୁଖି ଯାଇଛି।
ହେ ଭଗବାନ, ମୋର ସବୁ ଫସଲ ତ ଶୁଖି ଯାଇଛି। ଏଠାରେ କିଛି ପନିପରିବା ଯଦି ମିଳିଯାଇଥାନ୍ତା, ତାହେଲେ ମୁଁ ତାକୁ ବିକିକି ମୋ ଭଉଣୀ ପାଇଁ କିଛି ଖାଦ୍ୟ ନେଇଯାଇଥାନ୍ତି। ହେଲେ ଏବେ ମୁଁ କ'ଣ କରିବି? ଏମିତି ଲାଗୁଛି ଯେମିତି ମୋ ପାଇଁ ସବୁ ରାସ୍ତା ବନ୍ଦ ହୋଇସାରିଛି। ମତେ କେହି ବି ସାହାଯ୍ୟ କରିବାକୁ ନାହାନ୍ତି। ହଉ, ଠିକ ଅଛି, ଯାଉଛି ମୁଁ ଏ ଜମିକୁ ସଫା କରିଦେବି ଆଉ କାଲିଠୁ ଏଠି ମୁଁ ଚାଷ କାମ ଆରମ୍ଭ କରିବି।
ଏହା କହିକି ଟୁନି ଚଢ଼େଇ ସେ ବିଲକୁ ସଫା କରିଦେଲା ଆଉ ତାପରେ ସେ ତା ଘରକୁ ଯିବାକୁ ବାହାରିଗଲା। ସେତେବେଳେ ରାସ୍ତାରେ ତାର ସବୁଠୁ ଭଲ ସାଙ୍ଗ ଗୋଲୁ ସହିତ ତାର ଦେଖା ହେଲା। ସେ ଟୁନିକୁ ଦେଖିକି କହିଲା,
ଆରେ ଟୁନି, ତୁ ଏଠି ଆଉ ଏମିତି ଏ ହାଲତରେ ଏଠି କ'ଣ କରୁଛୁ?
ଗୋଲୁ, ତତେ କ'ଣ ଆଉ କହିବି, ମୋର ସବୁ କିଛି ବର୍ବାଦ ହେଇଗଲା। ମୋ ମା ବାପାଙ୍କୁ ଜଣା ନାହିଁ କିଏ ମାରିଦେଲା। ମୁଁ ଆଉ ମୋ ଭଉଣୀ ବଞ୍ଚି ଯାଇଛୁ। ଘରେ ଖାଇବାକୁ କିଛି ବି ନାହିଁ। ମୋ ଭଉଣୀ ଭୋକ ସହି ନପାରି ଘରେ ବସିକି କାନ୍ଦୁଛି ଆଉ ମୁଁ ତା ପାଇଁ କିଛି ବି କରିପାରୁନି।
କ'ଣ ଟୁନି, ତୋ ସହ ଏତେ ସବୁ ଘଟି ଯାଇଛି, ହେଲେ ତୁ ମୋତେ କିଛି ବି ଜଣେଇନୁ? କିଛି ନହେଲେ ତୁ ମୋ ଘରକୁ ତ ଆସିପାରିଥାନ୍ତୁ ନା ମୋତେ ଜଣେଇବା ପାଇଁ। ହଉ ଠିକ୍ ଅଛି, ତତେ ଦବା ପାଇଁ ନା ମୋ ପାଖରେ ଗୋଟେ ବଢ଼ିଆ ଜିନିଷ ଅଛି। ଚାଲ ମୋ ସହ ମୋ ଘରକୁ ଚାଲ। ତୁ ସେଠାରୁ ତୋ ପାଇଁ ଆଉ ତୋ ଭଉଣୀ ପାଇଁ ଖାଦ୍ୟ ବି ନେଇ ଆସିବୁ। ଆଉ ତା ଛଡ଼ା ମୋର ତତେ କିଛି ଦବାର ଅଛି।
ଏହା କହିକି ଗୋଲୁ ଟୁନିକୁ ତା ଘରକୁ ନେଇ ଆସିଲା। ସେଠାରେ ସେ ତାକୁ ବହୁତ ସାରା ଖାଦ୍ୟ ଦେଲା ଆଉ ଗୋଟେ ଅଣ୍ଡା ଦେଇକି କହିଲା,
ଟୁନି, ଏଇ ନେ, ଏ ହେଉଛି ସୁନାର ଅଣ୍ଡା। ଇଏ ମୋର କୋଉ କାମରେ ଆସୁନି। ମୁଁ କିଛି ଦିନ ପୂର୍ବରୁ ଜଣେ ସାଧୁଙ୍କୁ ସାହାଯ୍ୟ କରିଥିଲି। ସେତେବେଳେ ସେ ସାଧୁ ମୋତେ କହିଥିଲେ କି ଅଣ୍ଡା ହେଉଛି ଯାଦୁଇ ଅଣ୍ଡା। ତୁ ତ ଜାଣିଛୁ ମୋର ଏସବୁ ଉପରେ ଭରସା ନାହିଁ। ତୁ ଆକୁ ନେଇଯା, ହେଇପାରେ ତୋର କିଛି କାମରେ ଆସିଯିବ। ସେ ସାଧୁ ଜଣଙ୍କ କହିଥିଲେ ଯଦି ୟାକୁ ମାଟିରେ ପୋତିଦବ ତାହେଲେ ଏଠିରୁ ବହୁତ ସାରା ଫସଲ ବାହାରିବ। ତୁ ଏ ଅଣ୍ଡାକୁ ନେଇଯା ଆଉ ତୋ ବିଲରେ ପୋତିଦବୁ, ହେଇପାରେ ଏ ଅଣ୍ଡାରୁ ତୋର କିଛି ଫାଇଦା ହେଇଯିବ। ଆଉ ଯଦି କିଛି ଲାଭ ନହେଲା ତାହେଲେ ପୁଣି ଏ ଅଣ୍ଡାକୁ ବାହାର କରିକି ସୁନା ଦୋକାନରେ ବିକିଦବୁ ଆଉ ତାଠୁ ପଇସା ନେଇ ଆସିବୁ। ବାସ୍, ମୁଁ ତୋର ଏତିକି ହିଁ ସାହାଯ୍ୟ କରିପାରିବି।
ସେମିତି କହନି ଗୋଲୁ, ତୁ ମତେ ଏତେ ସବୁ ସାହାଯ୍ୟ କଲୁଣି, ତତେ ଅଶେଷ ଅଶେଷ ଧନ୍ୟବାଦ। ମୋ ନିଜ ଲୋକ ତ ମୋ ସାଥ ଛାଡ଼ିଦେଲେ, କିନ୍ତୁ ତୁ ମୋ ସାଥ ଛାଡ଼ିନୁ। ମୁଁ
ତାପରେ ଟୁନି ଚଢ଼େଇ ପ୍ରଥମେ ତା ଭଉଣୀ ପାଖକୁ ଗଲା ଆଉ ତାକୁ ଖାଇବାକୁ ଦେଇଦେଲା। ଆଉ ତାପରେ ଗୋଲୁର କହିବା ମୁତାବକ ସେ ତା ବିଲକୁ ଯାଇକି ଗୋଟେ ଜାଗାରେ ସେ ଅଣ୍ଡାକୁ ପୋତିଦେଲା ଆଉ ତା ଘରକୁ ଫେରି ଆସିଲା। ଆଉ ତା ପରଦିନ ସକାଳେ ଯେତେବେଳେ ଟୁନି ଚଢ଼େଇ ତା ଭଉଣୀ ସହ ସେ ବିଲକୁ ଗଲା, ସେ ଦେଖିଲା ସେ ବିଲରେ ବହୁତ ସାରା ସୁନାର ଅଣ୍ଡା ଫଳିଛି। ଏସବୁ ଦେଖିକି ସେ ବହୁତ ଖୁସି ହେଇଗଲା।
ଆରେ ମିନୁ, ମିନୁ, ଏଇ ଦେଖ, ଏଥିରୁ ସତରେ ସୁନାର ଅଣ୍ଡା ଫଳିଲା। ହେ ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ।
ଦିଦି, ଦିଦି, ଏବେ ଆମେ ଧନୀ ହେଇଯିବା। ଏବେ ଆମକୁ ଆଉ କୋଉ ବି ଜିନିଷର କମି ରହିବନି ଆଉ ଏବେ ଆମର କିଛି ବି ଅସୁବିଧା ହବନି।
ଆଉ ତାପରେ ସେମାନେ ସେଥିରୁ କିଛି ଅଣ୍ଡା ତୋଳିକି ବଜାରରେ ବିକ୍ରି କରିଦେଲେ ଆଉ ତାଙ୍କ ପାଖରେ ବହୁତ ସାରା ପଇସା ହେଇଗଲା ଆଉ ସେ ଦି ଜଣ ବହୁତ ଧନୀ ହେଇଗଲେ। ଆଉ ତାପରେ ସେ ଦି ଜଣ ମିଶିକି ଖୁସିରେ ଖୁସିରେ ରହିବାକୁ ଲାଗିଲେ।
ତ ସାଙ୍ଗମାନେ,